ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ବେଆଇନ ଜଳଖିଆ ଦୋକାନ ଉଚ୍ଛେଦ। ଯାଜପୁର ଜିଲ୍ଲା ଛତିଆସ୍ଥିତ ଭଟ୍ଟସାଗର ବଜାରରେ ଦୀର୍ଘ ଦିନ ଧରି ବେଆଇନ ଭାବରେ ଜଳଖିଆ ଦୋକାନ ହୋଇଥିବା ବେଳେ ଯାତ୍ରୀମାନେ ବେଆଇନ ପାର୍କିଂ କରି ଦୋକାନରୁ ଜଳଖିଆ ଖାଉଥିଲେ, ଯାହାଫଳରେ କି ଅଧିକାଂଶ ପଥଚାରୀ ଦୁର୍ଘଟଣାର ଶିକାର ହେଉଥିଲେ। ଏନେଇ ପ୍ରଶାସନ କମିଟି ମାଧ୍ୟମରେ ବନ୍ଦ କରାଯାଇଥିଲା। କମିଟି ଓ ପ୍ରଶାସନ ପକ୍ଷରୁ ଜାତୀୟ ରାଜପଥଠାରୁ 30 ଫୁଟ ଛାଡ଼ି ଦୋକାନ ଖୋଲିବାକୁ ନିର୍ଦ୍ଦେଶ ଥିଲା। କିଛି ଦୋକାନ ନିର୍ଦ୍ଦେଶ ଅନୁଯାୟୀ ଖୋଲିଥିଲେ ମଧ୍ୟ କିଛି ଦୋକାନ ନିର୍ଦ୍ଦେଶକୁ ବେଖାତିର କରିଥିଲେ। ଏନେଇ ପ୍ରଶାସନ ଜାଣିବା ପରେ ବେଆଇନ ଦୋକାନଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ନୋଟିସ୍ କରିଥିଲେ, ଯାହା ଆଜି ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଏହି ଉଚ୍ଛେଦ କାର୍ଯ୍ୟକ୍ରମରେ ଏନ୍ଏଆଇ ଅତିରିକ୍ତ ତହସିଲଦାର, ସ୍ଥାନୀୟ ପୋଲିସ ଓ ବିଦ୍ୟୁତ ବିଭାଗ କର୍ମଚାରୀ ଉପସ୍ଥିତ ରହିଥିଲେ। ଯାଜପୁର ଜିଲ୍ଲାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।